4 ଦିନ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଜୟଦେବ ଭବନରେ ଆୟୋଜିତ ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି।
ହେଉନଥିଲା। ସେଥିପାଇଁ ପୁନଶ୍ଚ ଗୋପବନ୍ଧୁଙ୍କ ବିଷୟରେ ଗାନ୍ଧିଜୀ କହିଛନ୍ତି, ତାଙ୍କର ଏକମାତ୍ର ଅଭିଳାଷ ଥିଲା ନିଜ ଜୀବନରେ ଓଡ଼ିଆ ଭାଷୀ ଅଞ୍ଚଳ ଏକାଠି ଓ ସୁଖୀ ହେବା ନିଜେ ଦେଖିବା।
ଆଜି ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ପୁରୀ ରଥଯାତ୍ରାରେ ସାମିଲ ହେବେ।
ଗୋପବନ୍ଧୁଙ୍କ ମତରେ ଦେଶ ଆଜି ଦରିଦ୍ରତର।
ତ ବର୍ତ୍ତମାନ ଏ ଯେଉଁ ସମାରୋହ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଠି ରାଷ୍ଟ୍ରପତି ଅଭିଭାଷଣ ରଖୁଛନ୍ତି, ଶୁଣିବା।
ଗାନ୍ଧିଜୀଙ୍କର ଏହି ବାର୍ତ୍ତାରେ ଗୋପବନ୍ଧୁଙ୍କ ବ୍ୟକ୍ତିତ୍ୱର ତୁଙ୍ଗିମା ପ୍ରତିଫଳିତ ହୋଇଥାଏ। ସଜ୍ଜନ ମଣ୍ଡଳୀ, ଗୋଟିଏ ଅନଗ୍ରସରର ଜାତିକୁ ଅଗ୍ରଗାମୀ କରିବା ପାଇଁ ଶିକ୍ଷା ହେଉଛି ବଳିଷ୍ଠ ମାଧ୍ୟମ। ଉପଯୁକ୍ତ ଶିକ୍ଷା ପ୍ରସାର ବିନା କୌଣସି ଜାତି ବା ଦେଶ ଆଗକୁ ବଢ଼ିପାରେ ନାହିଁ। ଏକଥା ମର୍ମେ ମର୍ମେ ଉପଲବ୍ଧି କରିଥିଲେ ପଣ୍ଡିତ ଗୋପବନ୍ଧୁ ଦାସ। ସେଥିପାଇଁ ସେ ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ ମୁକ୍ତାକାଶ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ବନ ବିଦ୍ୟାଳୟ ଭାବରେ ସୁପରିଚିତ। ବନ ବିଦ୍ୟାଳୟ ପ୍ରତିଷ୍ଠା ପଛରେ ଗୋପବନ୍ଧୁଙ୍କ ଶିକ୍ଷା ସମ୍ବନ୍ଧୀୟ ମୌଳିକ ଚିନ୍ତା ମିଳିଥାଏ। ବିଦ୍ୟାର୍ଥୀମାନଙ୍କୁ ବକୁଳ ବନରେ ଶିକ୍ଷାଦାନ କରାଯାଉଥିଲା। ପ୍ରକୃତି ସହିତ ପିଲାମାନଙ୍କୁ ମୂଳରୁ ପରିଚିତ କରାଇବାର ଏ ଦୃଷ୍ଟିଭଙ୍ଗୀ ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ପଣ୍ଡିତ ଗୋପବନ୍ଧୁ ବନବିଦ୍ୟାଳୟ ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରାଯାଉଥିଲା। ତାଙ୍କ ଦୃଷ୍ଟିରେ ଶିକ୍ଷାର ଅର୍ଥ କେବଳ ବହି ପାଠ ନୁହେଁ। ଶିକ୍ଷା ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସର୍ବୋପରି ଆଧ୍ୟାତ୍ମିକ ବିକାଶ କରାଯିବା ବାଞ୍ଛନୀୟ। ସେଥିପାଇଁ ଖେଳ କସରତ ଠାରୁ ଆରମ୍ଭ କରି ବିଦ୍ୟାର୍ଥୀମାନଙ୍କ ମନରେ ଦୃଢ଼ ଆତ୍ମବିଶ୍ୱାସ, ଦେଶପ୍ରେମର ଭାବନା, ନିଜ ଭାଷା ଓ ସଂସ୍କୃତି ପ୍ରତି ପ୍ରତିବଦ୍ଧତା ଆଦି ଉପରେ ସେ ଗୁରୁତ୍ୱାରୋପ କରୁଥିଲେ। ତାଙ୍କର ଏହି ଚିନ୍ତାଧାରା ଆଜି ମଧ୍ୟ ପ୍ରାସଙ୍ଗିକ। ସୁଖର କଥା, ଭାରତ ସରକାରଙ୍କ ଦ୍ୱାରା ପ୍ରଣୀତ ଜାତୀୟ ଶିକ୍ଷାନୀତି 2020ରେ ମାତୃଭାଷା ଉପରେ ଜୋର ଦିଆଯିବା ସଙ୍ଗେ ସଙ୍ଗେ ପ୍ରାଚୀନ ଭାରତୀୟ ଜ୍ଞାନ ଓ ଚିନ୍ତାଧାରାର ସମୃଦ୍ଧି ପରମ୍ପରାକୁ ଏକ ମାର୍ଗଦର୍ଶନ ନୀତି ଭାବରେ ସ୍ୱୀକୃତି ଦିଆଯାଇଛି। ଆମ ଗହଣରେ ଉପସ୍ଥିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ସାଧୁବାଦ ଜଣାଉଛି। ସୁଧୀବୃନ୍ଦ, ଓଡ଼ିଶାରେ ସାମ୍ବାଦିକତାକୁ ଏକ ନୂଆ ମୋଡ଼ ଦେବାରେ ଗୋପବନ୍ଧୁଙ୍କର ଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। 1919 ମସିହାରେ ସେ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ସେତେବେଳେ ସାପ୍ତାହିକ କାଗଜ ଭାବରେ ଏହା ପ୍ରକାଶ ପାଉଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଦୈନନ୍ଦିନ ଖବରକାଗଜର ରୂପ ନେଇଥିଲା। ସମାଜ ଖବରକାଗଜ ମାଧ୍ୟମରେ ପଣ୍ଡିତ ଗୋପବନ୍ଧୁ ଦାସ ତଥା ସ୍ୱାଧୀନତାର ବାର୍ତ୍ତା ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଉଥିଲେ। ବ୍ରିଟିଶ ସରକାରର ଲୋକ ବିରୋଧୀ ନୀତି ଓ କାର୍ଯ୍ୟକଳାପକୁ ବିରୋଧ କରି ସମାଲୋଚନାମୂଳକ ଲେଖାମାନ ସମାଜରେ ସେ ପ୍ରକାଶ କରୁଥିଲେ। ତାଙ୍କ ନିର୍ଭୀକତାର ପଟାନ୍ତର ନାହିଁ। ଲୋକମାନଙ୍କର ଭଲମନ୍ଦ, ହାନି ଲାଭ, ଦାବିଦୁବା ମଧ୍ୟ ଏହି କାଗଜ ମାଧ୍ୟମରେ ସେ ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ। ତାଙ୍କ ସମ୍ପାଦକୀୟ ଲେଖା ଥିଲା ଓଡ଼ିଆ ଗଦ୍ୟ ସାହିତ୍ୟକୁ ରୁଦ୍ଧିମନ୍ତ କରିବା। ଇତିମଧ୍ୟରେ ସମାଜ ତା ପ୍ରକାଶନର ଶତାବ୍ଦୀ ପୂର୍ତ୍ତି କରିସାରିଛି। ଏହାକୁ ଗୋପବନ୍ଧୁଙ୍କର ସତ୍କର୍ମର ଫଳଶ୍ରୁତି ବୋଲି କୁହାଯାଇପାରେ। ସଜ୍ଜନ ମଣ୍ଡଳୀ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଜାତୀୟତାବାଦ ଓ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଆସ୍ଥା ରଖୁଥିଲେ। ତାଙ୍କ କାବ୍ୟ, କବିତା ଓ ଗଦ୍ୟ ରଚନାରେ ଦେଶପ୍ରୀତି ଓ ଜଗତ କଲ୍ୟାଣ ବାର୍ତ୍ତା ପ୍ରତିଫଳିତ ହେଉଥିଲା। ସେ ଉଭୟ ଓଡ଼ିଆ ଜାତୀୟତା ଓ ଭାରତୀୟ ମହାଜାତୀୟତା ପ୍ରତି ସମର୍ପିତ ଥିଲେ। ତତ୍ସଙ୍ଗେ ସଙ୍ଗେ ସମଗ୍ର ପୃଥିବୀକୁ କୁଟୁମ୍ବ ବିଚାର କରିବାର ଭାରତୀୟ ଦର୍ଶନ ଉପରେ ବିଶ୍ୱାସ ରଖୁଥିଲେ। ସେ ଲେଖିଛନ୍ତି, ଜାତୀୟ ମମତା, ବିଶ୍ୱ ଜନପ୍ରୀତି, ଉତ୍କଳବାସୀର ହେଉ ଏହା ନୀତି। ବର୍ତ୍ତମାନ ସମୟରେ ଆମ ଯୁବପିଢ଼ି ଭାରତର ସାଂସ୍କୃତିକ ବିପୁଳତାକୁ ବୁଝିବା ଚାହେଁ। ଏ ବିଶାଳ ଦେଶ ବିବିଧତା ଭିତରେ କାହିଁ କେଉଁ ଅନାଦି କାଳରୁ ଏକତାର ସୂତ୍ରରେ ବାନ୍ଧି ହୋଇ ରହିଆସିଛି। ଆମ ଦେଶରେ ଭାଷା, ଖାଦ୍ୟପେୟ ଓ ବେଶଭୂଷାର ଭିନ୍ନତା ରହିଛି, କିନ୍ତୁ ଏସବୁ ବିବିଧତା ଆମ ଐକ୍ୟକୁ ସୁଦୃଢ଼ କରିଛି। ଦେଶ ମୋର ଏବଂ ମୁଁ ଦେଶର, ଏହି ଭାବନାକୁ ଆଧାର କରି ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଳିବି ମୁଁ ଆଜି ଆପଣା କକ୍ଷରେ। ମୁଁ ଯେଉଁଠି ବି ରହେ, ମୁଁ ଯେଉଁ ରାଜ୍ୟରେ ରହେ, ଯେଉଁ ଭାଷାଭାଷୀ ଅଞ୍ଚଳରେ ରହି ମୁଁ ଭାବିବି କି ମୁଁ ମୋ କକ୍ଷରେ ରହିଛି, ମୋ ଘରେ ରହିଛି। ଭାରତର ଯୁବପିଢ଼ି ଗୋପବନ୍ଧୁଙ୍କର ଏହି ମହାଭାରତୀୟ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେବା ଉଚିତ। ସେହିପରି ଏହି ପୃଥିବୀ ମଧ୍ୟ ବନ୍ଧୁତ୍ୱ, ଭ୍ରାତୃତ୍ୱ ଏବଂ ପାରସ୍ପରିକ ପ୍ରେମର ସୂତ୍ରରେ ବାନ୍ଧି ହୋଇ ରହିବା ଉଚିତ। ଆମ ମୁନି ଋଷିମାନେ କହିଛନ୍ତି, ଅୟଂ ନିଜ ପରବେତି ଗଣନା ଲଘୁ ଚେତନା ସାମ। ଆମ ଭିତରେ ଆପଣା ପର ଭେଦଭାବ ରହିବା ଉଚିତ ନୁହେଁ।